ଆଣ୍ଠୁଗଣ୍ଠି ସମସ୍ୟା ଏବେ କମନ୍ ସମସ୍ୟା ହେଇଗଲାଣି, କାରଣ ଆଗରୁ ବୟସ୍କ ଲୋକଙ୍କ ଭିତରେ ସମସ୍ୟା ଦେଖାଯାଉଥିଲା। ଏବେ କିନ୍ତୁ କମ୍ ବୟସରେ ଛୋଟ ପିଲା ମଧ୍ୟ ଏ ସମସ୍ୟା ଭୋଗୁଛନ୍ତି, ଯାହାର କିଛି କାରଣ ରହିଛି, ଯେମିତିକି ଲାଇଫଷ୍ଟାଇଲ୍ ଠିକ୍ ନୁହେଁ, ଡାଏଟ୍ ହ୍ୟାବିଟ୍ ଠିକ୍ ନୁହେଁ, ତା ଛଡ଼ା ଯଦି ଏକ୍ସରସାଇଜ୍ କରୁଛନ୍ତି, କରେକ୍ଟ ଏକ୍ସରସାଇଜ୍ ମଧ୍ୟ କରୁନାହାନ୍ତି, ଏସବୁ କିଛି କାରଣ ସାମ୍ନାକୁ ଆସୁଛି। ଯଦି ଆପଣ ଏ ସମସ୍ୟା ଭୋଗୁଛନ୍ତି, ତାହେଲେ କିଭଳି ଭାବେ ନିଜ ଡାଏଟ୍କୁ ଠିକ୍ ରଖିବେ, କେଉଁ ଏକ୍ସରସାଇଜ୍ କରିବେ ଆଉ କାହିଁକି ଏ ସମସ୍ୟା ଭୋଗୁଛନ୍ତି, ଆସନ୍ତୁ ଶୁଣିବା ଡାକ୍ତରଙ୍କ ପରାମର୍ଶ କ'ଣ।
ସୋ ଆଣ୍ଠୁ ପ୍ରୋବ୍ଲେମ୍ ହେବାର ବହୁତ ଗୁଡ଼ା କଜ୍ ଅଛି। ତ ଫର୍ଷ୍ଟ ଛୋଟ ପିଲାଙ୍କର ଧର ଦେଖାଯାଏ, ତ ଛୋଟ ପିଲାଙ୍କର କଜ୍ ହେଉଛି ସବୁ ଯେମିତିକି ଭାଇଟାମିନ୍ D3 deficiency କିମ୍ବା ଭାଇଟାମିନ୍ B12 deficiency, ଯେଉଁଟାକି ସ୍ପେଶିଆଲି ହେଇଥାଏ ଆଜିକାଲି ଯେଉଁ ପେସେଣ୍ଟ, ଯେଉଁ ଛୋଟ ପିଲାମାନେ ସ୍ପେଶିଆଲି ଯେଉଁ ଟାଇପ୍ର ଫୁଡ଼ିଂ ହ୍ୟାବିଟ୍ସ ରଖୁଛନ୍ତି। ପିଲାମାନେ ଆଜିକାଲି କ'ଣ କରୁଛନ୍ତି, କିଛି ପ୍ରକାର ଯେଉଁ ବାହାରୁ ପିଜା ବଗେରା ଯେଉଁ ଜଙ୍କ ଫୁଡ଼୍ସ ଖାଉଛନ୍ତି, ସେଥିପାଇଁ ଏଇ ପ୍ରୋବ୍ଲେମ୍ସ ବେଶୀ ଦେଖାଯାଇଥାଏ। କେବେ ବି ଗ୍ରୀନ୍ ଭେଜିଟେବୁଲ୍ସ ଖାଇବାକୁ ଟ୍ରାଏ କରନ୍ତି ନାହିଁ। ତାପରେ ଆମେମାନେ ଦେଖୁଛୁ, ଛୋଟ ପିଲାମାନେ ଆଜିକାଲି ସବୁମାନେ ଘର ଭିତରେ ଭିଡ଼ିଓ ଗେମ୍ସ ଖେଳିବାରେ ବେଶୀ ବିଜି ରହୁଛନ୍ତି, ରେଦର ଦେନ୍ ବାହାରକୁ ଯାଇକି କୌଣସି ପ୍ରକାର ଯେଉଁ ଆଗରୁ ଆଉଟଡୋର୍ ସ୍ପୋର୍ଟସ୍ ଆକ୍ଟିଭିଟିସ୍ ଥିଲା, ସେଗୁଡ଼ା ସବୁ ଆଜିକାଲି ଅଲମୋଷ୍ଟ ବନ୍ଦ ହେଇଗଲାଣି। ସେଥିରେ କ'ଣ ହେଉଛି ନା, ସେଥିପାଇଁ ଆପଣଙ୍କର ସନ୍ ଏକ୍ସପୋଜର୍ ବହୁତ କମ୍ ରହୁଛି, ଯେଉଁଥିପାଇଁ କି ଖରାରେ ଯିବା ବନ୍ଦ କରିବାରୁ ପେସେଣ୍ଟମାନଙ୍କୁ କିମ୍ବା ଛୋଟ ପିଲାମାନଙ୍କୁ ଭାଇଟାମିନ୍ D3 ଡେଫିସିଏନ୍ସିଟା ବେଶୀ ପରିମାଣରେ ହେଉଛି ଏବଂ ପ୍ରପର୍ ଫୁଡ଼ିଂ ନ ଖାଇବା ଯୋଗୁଁ ଭାଇଟାମିନ୍ B12 deficiency ବି ବେଶୀ ରହୁଛି। ଦେନ୍ ଆମେ ବୁଝିବା ବୃଦ୍ଧଜନିତ ଲୋକମାନଙ୍କର କ'ଣ ଏଇସବୁ ପ୍ରୋବ୍ଲେମ୍, କାହିଁକି ଏ ପ୍ରୋବ୍ଲେମ୍ ହେଉଛି। ବୃଦ୍ଧ ଲୋକମାନଙ୍କ ପ୍ରୋବ୍ଲେମ୍ ହେବାର କଜ୍ ହେଉଛି କି ସେମାନେ ଯେଉଁ ଟାଇପ୍ର ଆକ୍ଟିଭିଟିସ୍ ରଖୁଛନ୍ତି। ଆକ୍ଟିଭିଟିସ୍ ମାନେ କ'ଣ? ସୋ ଆମେ ଧର ଆଣ୍ଠୁର ପ୍ରୋବ୍ଲେମ୍ ଯେଉଁ ଦେଖୁ, ତାକୁ ଆମେ ଡିଭିଜନ୍ ଧର କରିବା, so grade 1, grade 2, grade 3, grade 4। ତ ଆଣ୍ଠୁର ଏଇଟା ଗୋଟେ ଆଣ୍ଠୁର ମଡ଼େଲ୍। ସୋ ଆଣ୍ଠୁର ମଡ଼େଲରେ ଆମେ ଦେଖିବାକୁ ଗଲେ, ଆଣ୍ଠୁର ଏଇ ଉପରେ ଯେଉଁ ପାର୍ଟଟା ଥାଏ, ସେଟାକୁ କାର୍ଟିଲେଜ୍ ବୋଲି କୁହାଯାଏ। କାର୍ଟିଲେଜ୍ ମାନେ ଯେଉଁଟାକି ଆଣ୍ଠୁର ଖସଡ଼ା ଜିନିଷଟି, ଯେଉଁଟାକି ଆପଣଙ୍କ ଆଣ୍ଠୁର ଚାଲିବାରେ ଇଜି କରେ। ତ ସେଥିରେ କ'ଣ ହୁଏ, ଯେତେବେଳେ ଆପଣଙ୍କ ଏଜ୍ ବଢ଼ି ବଢ଼ି ଯାଏ, ସେତେବେଳେ ଆପଣଙ୍କର ଆଣ୍ଠୁର ସେ ଖସଡ଼ା ଜିନିଷଟି, ଯେଉଁଟାକୁ କାର୍ଟିଲେଜ୍ ବୋଲି କୁହାଯାଏ, ସେଟା ଧୀରେ ଧୀରେ କ୍ଷୟ ହେବା ଷ୍ଟାର୍ଟ କରେ। ତ ଯେତେବେଳେ ଫର୍ଷ୍ଟ ଆଣ୍ଡ ସେକେଣ୍ଡ ଷ୍ଟେଜ୍ରେ ଥାଆନ୍ତି ପେସେଣ୍ଟ, ସେତେବେଳେ ଧର ତାକୁ ଟ୍ରିଟମେଣ୍ଟ କରାଯିବ by any kind of medication, ଯେଉଁଟାକି ପ୍ରିଭେଣ୍ଟିଭ୍ ମେଡ଼ିକେସନ୍ସ ଅଛି, ଧର ରଖାଯିବ, ସେଥିରେ କ'ଣ ହୁଏ ନା, ଆଣ୍ଠୁର କ୍ଷୟ ହେବାଟା କମିଥାଏ। କିନ୍ତୁ ଷ୍ଟେଜ୍ 3, ଷ୍ଟେଜ୍ 4କୁ ଚାଲିଗଲେ ସେତେବେଳେ ଆମକୁ ଅପରେସନ୍ କରିବାକୁ ପଡ଼େ, ଯେମିତିକି ଆପଣ ଶୁଣିଥିବେ ନି ରିପ୍ଲେସମେଣ୍ଟ ବୋଲି। ସୋ ଫର୍ଷ୍ଟ ଆଣ୍ଡ ସେକେଣ୍ଡ ଷ୍ଟେଜ୍ରେ ଆପଣମାନେ କ'ଣ କରିପାରନ୍ତି, କ'ଣ ମାନିବା କଥା? ତ ଫର୍ଷ୍ଟ ହେଉଛି, ଯେତେବେଳେ ଓଲ୍ଡ ଏଜ୍ ହେଇଯାଉଛି, ଫର୍ଷ୍ଟ ହେଉଛି ଆପଣ ଓବେସିଟିଟା ଫାର୍ଷ୍ଟ କମ୍ କରିବା କଥା। ଓବେସିଟି ମାନେ ବେଶୀ ଓଜନ ବଢ଼ିଲେ, ମେଦବହୁଳ ପେସେଣ୍ଟ ହେଲେ ଆପଣଙ୍କର ଆଣ୍ଠୁ ଉପରେ ପ୍ରେସର ପଡ଼ିଥାଏ ଆଣ୍ଡ ଆଣ୍ଠୁ କ୍ଷୟ ହେବା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଥାଏ। ସେକେଣ୍ଡ ହେଉଛି ଆପଣଙ୍କର ସପ୍ଲିମେଣ୍ଟସ୍, ଫୁଡ଼୍ ସପ୍ଲିମେଣ୍ଟସ୍, ଖାଇବାର proper fooding, high protein diet, high calcium diet ଆପଣ ସବୁବେଳେ ଖାଇବା କଥା। ଛୋଟ ପିଲାମାନେ ଯେଉଁ ଆଜିକାଲି ଆପଣ ଘରେ ଯେଉଁ ଖାଉଛନ୍ତି ଜଙ୍କ ଫୁଡ଼୍ସ, ତାକୁ ତ ଫାର୍ଷ୍ଟ ଆଭଏଡ଼ କରିବାକୁ ପଡ଼ିବ। ନେକ୍ସଟ ହେଉଛି ଯେଉଁ ଅଧିକ ତେଲ ମସଲା ବାଲା ଯେଉଁ ଜିନିଷ ଖାଉଛନ୍ତି, ଘରେ ବନେଇକି ଦେଉଛନ୍ତି, ପିଲାମାନେ ସବୁବେଳେ ରାଜି ହୁଅନ୍ତିନି କମ୍ ଗ୍ରୀନ୍ ଭେଜିଟେବଲ୍ସ ଖାଇବାକୁ। ସୋ ଆପଣ ବେଶୀ ତେଲ ମସଲାର ରନ୍ଧା ଜିନିଷ କିଛି ପିଲାଙ୍କୁ ଦିଅନ୍ତୁ ନାହିଁ, ଜଙ୍କ ଫୁଡ଼୍ସ ଆଭଏଡ଼ କରନ୍ତୁ। ନେକ୍ସଟ ହେଉଛି ଯେଉଁ soft drinks। Soft drinks is a very bad habit for a children or for a young children. ତ ସେମାନଙ୍କୁ ଜଙ୍କ ଫୁଡ଼୍ସରେ ସ୍ପେଶାଲି ସଫ୍ଟ ଡ୍ରିଙ୍କସ୍ ଏଲାଉ କରନ୍ତୁ ନାହିଁ। ସେକେଣ୍ଡ ହେଉଛି ହାଇ କ୍ୟାଲସିୟମ୍ ରିଚ୍ ଫୁଡ଼୍, ଯେମିତିକି ଆପଣ ବହୁତ ପ୍ରକାରର ଗ୍ରୀନ୍ ଭେଜିଟେବଲ୍ସ। ଗ୍ରୀନ୍ ଭେଜିଟେବଲ୍ସ ବୁଝାଗଲା ମାନେ ଲୋକମାନେ ବେଳେବେଳେ କନଫ୍ୟୁଜ୍ ହୁଅନ୍ତି କି ପପିତାଟାକୁ ବି ଆପଣ ଯେଉଁଟାକୁ ଅମୃତଭଣ୍ଡାଟାକୁ ବି ସେମାନେ ଗ୍ରୀନ୍ ଭେଜିଟେବଲ୍ସରେ ଗଣନ୍ତି, କିନ୍ତୁ ସେଟା ଗ୍ରୀନ୍ ଭେଜିଟେବଲ୍ସ ନାହିଁ। ଗ୍ରୀନ୍ ଭେଜିଟେବଲ୍ସ ମାନେ ହେଉଛି ପୁରା green, okay? So avocado, it's a green vegetable, but avocado ଓଡ଼ିଶାରେ ଆଭେଲେବୁଲ୍ ହେବ କି ନାହିଁ ଆପଣ ଡାଉଟଫୁଲ୍। ସୋ ଓଡ଼ିଶାରେ କ'ଣ ଆଭେଲେବୁଲ୍ ଅଛି? ଓଡ଼ିଶାରେ ଆଭେଲେବୁଲ୍ ଅଛି ଶାଗ। ସୋ ବେଷ୍ଟ ହେଉଛି ବିଭିନ୍ନ ପ୍ରକାରର ଶାଗ ଯେଉଁଟା ଖୁଆନ୍ତୁ। ଥଣ୍ଡା ଦିନ ଆସିଗଲାଣି, ତ capsicum is a very good green vegetable, ତାକୁ ଖୁଆନ୍ତୁ। ଏବଂ ବିଭିନ୍ନ ପ୍ରକାରର ଗ୍ରୀନ୍ ଭେଜିସ୍ ଟାଇପ୍ର ଯେଉଁ କମ୍ ତେଲ ମସଲା ରାନ୍ଧିକି ପିଲାଙ୍କୁ ସେଟା ଖୁଆନ୍ତୁ। ସୋ ଜୁସ୍ ପିଇବାଟା is a bad thing for a old age patient. So ଆପଣ କେବେ ବି ଜୁସ୍ ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁ ନାହିଁ। ଆପଣ ଧର କୌଣସି ପ୍ରକାର ଫଳମୂଳ ଖାଇବାକୁ ଚାହୁଁଛନ୍ତି, ତ ଫଳକୁ କଞ୍ଚା କାଟିକି ଖାଆନ୍ତୁ। ଜୁସ୍ ଖାଇଲେ କ'ଣ ହୁଏ? ଜୁସ୍ ଖାଇଲେ ସ୍ପେଶିଆଲି ନଡ଼ିଆ ଏବଂ କଦଳୀ ଯେଉଁ ଦୁଇଟା ଖାଇଲେ କ'ଣ, ଦେହରେ ପୋଟାସିୟମ୍ ବଢ଼ିଯାଇଥାଏ। ତ ପୋଟାସିୟମ୍ ଦେହରୁ ଏକ୍ସକ୍ରିଟ୍ ହେବା ମାନେ ପରିସ୍ରା ଜାଗାରେ ବାହାରିବା ବି ବହୁତ କଷ୍ଟ।
ତ ଦେହରେ ପୋଟାସିୟମ୍ ବଢ଼ିଯାଏ। ବଢ଼ିଗଲା ପରେ କ'ଣ କ୍ରାମ୍ପସ୍ ହେବା ଷ୍ଟାର୍ଟ ହୁଏ। ତ କ୍ରାମ୍ପସ୍ ହେବା ଷ୍ଟାର୍ଟ ହେଲେ ବି ସେତେବେଳେ ଆପଣଙ୍କୁ ବଥା ହେବା ଷ୍ଟାର୍ଟ କରେ। ତ ସେଥିପାଇଁ ଆପଣ ଜୁସ୍ ଭଳିଆ ଜିନିଷକୁ ଆଭଏଡ଼ କରିକି ଫ୍ରୁଟ୍ସକୁ କଞ୍ଚା ଭାବରେ କାଟିକି ଖାଇଲେ ବେଶୀ ପରିମାଣରେ ଭଲ।